ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଦେଖିବେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ କୁରୁମା। ଆଉ ପୋଟଳ କୁରୁମାର ରେସିପି ଆପଣ କେମିତି ବନେଇବେ, ପୁରା ସହଜ ଉପାୟ ଆଉ ଖୁବ୍ କମ୍ ତେଲ ମସଲାରେ ପୁରା ଭୋଜି ଷ୍ଟାଇଲର ପୋଟଳ କୁରୁମା ବନେଇବା। ଚାଲନ୍ତୁ, ଏବେ ପୋଟଳ ଗୁଡ଼ିକ ଏହିପରି ଚାରିପଟ ଏମିତି କାଟି ନେବା। କାଟିଦେଇ ପ୍ରଥମେ ତେଲରେ ପୋଟଳ ଗୁଡ଼ିକକୁ ଛାଣି ନେବା। ଛାଣି ସାରିବା ପରେ ଆମେ ସେଥିରେ ତେଲରେ ଦେଇସାରିବା ପରେ ଅଳ୍ପ ହଳଦୀ, ଅଳ୍ପ ଲୁଣ ପକାଇ ପୋଟଳକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳଟି ବେଶୀ ପୁରା ଲାଲ କରିବାନି, ଅଳ୍ପ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ମସଲାର ପେଷ୍ଟ ଗୋଟେ ଆମେ ଅଦା, ରସୁଣ ଆଉ ଟମାଟର ଗୋଟେ ପେଷ୍ଟ ବନେଇ ନେବା। ଏବେ ପୋଟଳଟି ଆମର ଅଳ୍ପ ଭାଜି ହେଇଗଲାଣି। ଆମେ ପୋଟଳ ଗୁଡ଼ିକକୁ ତେଲରୁ ଛାଣି ନେବା। ସବୁ ପୋଟଳ ଗୁଡ଼ିକ ଆମେ ତେଲରୁ ଏବେ ଛାଣି ନେବା। ପୋଟଳ ବେଶୀ ପୋଡ଼ିଲେ, ତା'ର ପୁରା ଲାଲ ପଡ଼ିଲେ ତା'ର ଟେଷ୍ଟ ଭଲ ଆସିବନି। ଏହିପରି ହାଲକା ଲାଲ ରହିଲେ ପୋଟଳଟା ବହୁତ ଭଲ ଲାଗିବ କୁରୁମାରେ। ତାପରେ ତେଲ ଗରମ କରି ନେବା। ତେଲରେ ଅଳ୍ପ ଜିରା ଦେଇଦେବା। ଜିରା ପରେ ଅଳ୍ପ କାଟିକି ରଖିଥିବା ପିଆଜକୁ ଏମିତି ସରୁ ସରୁ କରି କାଟି ନେବା। ଯେତେବେଳେ ଆମେ ପିଆଜ କଷିବା, ପିଆଜଟି ପୁରା ପତଳା ପତଳା ହେଇକି ଭଲ ଭାବେ କଷି ହେବ। ତାପରେ ଆମେ ରଖିଥିବା ଅଦା, ରସୁଣ, ଟମାଟର ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇ ମସଲାକୁ ଭଲ ଭାବେ ଏହିପରି ଭାବେ ମସଲାକୁ କଷି ନେବା। ଏବେ ମସଲାଟି ଭଲ ଭାବେ କଷି ହେଇଗଲାଣି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆପଣଙ୍କ ପାଖରେ ଥିବା ମସଲା ଯାହା ବି ରୁଚି ମସଲା ହେଉ, ମୋ ପାଖରେ ଆଜି ମିଟ୍ ମସଲା ଥିଲା, ମୁଁ ମିଟ୍ ମସଲା ନେଇଛି। ଆଉ ମିଟ୍ ମସଲାର ବାସ୍ନାଟା ସବୁ ତରକାରୀରେ ବହୁତ ପସନ୍ଦ ଆସିବ। ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ତାପରେ ମିଟ୍ ମସଲାକୁ ଦେଇଦେବା। ଦେଇକି ମସଲାକୁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇଗଲାଣି, ତା କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତାପରେ ସେଥିରେ ଅଳ୍ପ ଲୁଣ ଦେଇଦେବା। ଆମେ ଯେହେତୁ ପୋଟଳରେ ଅଳ୍ପ ଲୁଣ ଦେଇଛେ, ତେଣୁକରି ତରକାରୀରେ ଆପଣ ଦେଖିକି ଅଳ୍ପ ଲୁଣ ଦେବା। ତାପରେ ଆମେ ରଖିଥିବା କିଛି କସ୍ତୁରୀ ମେଥି ଦେଇଦେଇଛି। ଟିକେ କସ୍ତୁରୀ ମେଥିକି ମସଲାରେ ଦେଇକି ଭଲ ଭାବେ କଷି ନେବା। ତାପରେ ମସଲାରେ ଆମେ ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ମସଲା ସହିତ ଭଲ ଭାବେ କଷି ନେବା। ମସଲାକୁ ଭଲ ଭାବେ କଷି ସାରିବା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଇଛି। ଟିକେ ପୋଟଳରେ ଅଧିକ ପାଣି ଦେଲେ ଭଲ ଲାଗିବନି, ମୁଁ ଅଳ୍ପ ପାଣି ଦେଇଛି ଯେତିକି ସମୟ ପୋଟଳ ସିଝିବା ପାଇଁ। ତାପରେ ଏଠି କିଛି କାଜୁ, ଗୋଟା ମସଲା, ଚାରୁମଗଜ, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଗୋଟା ମସଲାକୁ ଦେଇକି ଗୋଟେ ପେଷ୍ଟ ବନେଇ ନେଇଛି। ତାପରେ ପୋଟଳ ହାଲକା ସିଝିବା ପରେ ଆମେ ସେଥିରେ ସେ ପେଷ୍ଟକୁ ଦେଇଦେବା। ଏବେ ଆମର ପୋଟଳ କୁରୁମାଟି ରେଡ଼ି ହେଇଗଲାଣି। ଆମେ ସେଥିରେ ଅଳ୍ପ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିବା ପରେ କାଟି ରଖିଥିବା ଅଳ୍ପ ଧନିଆ ପତ୍ର ଏଠି ଦେଇଦେବା। ଏବେ ଆମର ମସଲାଟି, ପୋଟଳ କୁରୁମା ପୁରା ରେଡ଼ି ହେଇଗଲାଣି। ଆପଣ ଏହିପରି ପୋଟଳ କୁରୁମା ଘରେ ବନାନ୍ତୁ ଆଉ ଭୋଜି ଷ୍ଟାଇଲର ପୁରା ଲାଗିବ ଆପଣଙ୍କୁ, ଭୋଜି ପରି ଟେଷ୍ଟ। ଆପଣ ଏହିପରି ଥରେ ବନାନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି କିପରି ପସନ୍ଦ ଆସୁଛି କି ନାହିଁ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ଆଉ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।